ଆଜିର ଗଳ୍ପ ଧୂର୍ତ୍ତ। ଛୋଟ ଏକ ସହରରେ ଥାଏ ଏମିତି ଜଣେ ଯୁବକ। ସ୍ଥାନୀୟ ଲୋକେ ଯାର ଅସଲ ନାମ ପାଶୋରି ଦେଇଥାନ୍ତି। ତାକୁ ଯେଉଁ ନାମରେ ଡାକୁଥାନ୍ତି ତାର ଅର୍ଥ ହେଲା ଧୂର୍ତ୍ତ। ତେବେ ଆଖପାଖର ଲୋକ ସିନା ତା ସ୍ୱଭାବ ଜାଣୁଥିଲେ, ଯେକୌଣସି ନୂଆ ଲୋକର ଧାରଣା ହେବ ଯେ ସେ ଯୁବକ ଭଳି ଭଦ୍ର ଓ ସରଳ ମଣିଷଟିଏ କୋଟି କରି ବି ଗୋଟିଏ ମିଳିବେ ନାହିଁ। ସେମିତି ନୂଆ ଲୋକଟିଏ ହେଲେ ବାଗଦାଦରୁ ଆସିଥିବା ଜଣେ ବଣିକ। ସେ ଆସି ସହର ସୀମାରେ ଥିବା ଗୋଟାଏ ଚଟିଘରେ ପହଞ୍ଚିଥାନ୍ତି। ଧୂର୍ତ୍ତ ସହ ତାଙ୍କର ସେଇଠି ଦେଖା ହୋଇଗଲା। ନିଜ ଆଚାର ବ୍ୟବହାରରେ ସେ ବଣିକଙ୍କୁ ମୁଗ୍ଧ କରିଦେଲା। ବଣିକ ସେ ସହରରେ ଯେଉଁ 2-4 ଦିନ ରହିଲେ, ଧୂର୍ତ୍ତ ସେ ସମୟତକ ସର୍ବଦା ତାଙ୍କ ସେବା କରିବା ନିମନ୍ତେ ପ୍ରସ୍ତୁତ ଥାଏ। ତାଙ୍କ ଲୁଗାପଟା ନେଇ ସଫା କରାଇ ଆଣୁଥାଏ, ତାଙ୍କୁ ବଜାର ବୁଲାଇ ଆଣୁଥାଏ ଏବଂ ସର୍ବଦା ତାଙ୍କର ପ୍ରଶଂସା କରୁଥାଏ। କହୁଥାଏ ଏହି ଧରଣର କଥା, ଆଜ୍ଞା, ଆପଣଙ୍କୁ ଦେଖିବା ମାତ୍ରେ ମୋର ବିଶ୍ୱାସ ହେଲା କି ଆପଣ ଜଣେ ମହତ୍ ଲୋକ। ବାଗଦାଦରୁ ତ କେତେ ଲୋକ ଆସନ୍ତି, ବାଗଦାଦକୁ ତ କେତେ ଲୋକ ଆସନ୍ତି, କିନ୍ତୁ ଆପଣଙ୍କ ଚାଲିଚଳନ, ଆପଣଙ୍କ କଥାବାର୍ତ୍ତାର ଢଙ୍ଗ ସହ ଆଉ କାହାରି ତୁଳନା ହୋଇପାରିବ ନାହିଁ, କଦାପି ନୁହେଁ। ବଣିକ ସରଳ ତଥା ବୁଦ୍ଧିମାନ, କିନ୍ତୁ ତାଙ୍କର ଗୋଟିଏ ଦୁର୍ବଳତା ଥିଲା। ଖୋସାମଦିରେ ସେ ଭଳି ଯାଆନ୍ତି। ଅର୍ଥାତ୍ ତାଙ୍କୁ ଯିଏ ପ୍ରଶଂସା କରେ ସିଏ ଭଲ ମଣିଷଟିଏ ହୋଇଥିବ ବୋଲି ସେ ଧରି ନିଅନ୍ତି। ସେ ସହରରେ କିଛି ନୂଆ ବ୍ୟବସାୟ ଆରମ୍ଭ କରିବାର ସୁଯୋଗ ଅଛି, ଏହି ଧାରଣାରେ ବଣିକ ସେଠାକୁ ଆସିଥିଲେ। କିନ୍ତୁ 3-4 ଦିନ ରହି ସହରର ହାଲଚାଲ ଲକ୍ଷ୍ୟ କରି ସେ ବୁଝିଲେ ଯେ ତାଙ୍କ ଧାରଣା ଠିକ୍ ନୁହେଁ। ସେ ବାଗଦାଦ ଫେରିଯିବାକୁ ପ୍ରସ୍ତୁତ ହେଲେ। ଆରେ ଭାଇ, ତମ ପ୍ରତି ମୁଁ ବହୁତ କୃତଜ୍ଞ, କିନ୍ତୁ ତମକୁ ଉପହାର ଦେବା ଭଳି କୌଣସି ଚିଜ ତ ମୋ ପାଖରେ ନାହିଁ। ତମେ ଯଦି କେବେ ବାଗଦାଦ ଆସିବ ତେବେ ତୁମର ଚର୍ଚ୍ଚା କରିବାର ସୁଯୋଗ ପାଇବି, ବିଦାୟ ନେବାବେଳେ ବଣିକ କହିଲେ। ମହାଶୟ, ଆପଣଙ୍କ ଭଳି ଜଣେ ବ୍ୟକ୍ତିଙ୍କ ସହ ମୋର ଘନିଷ୍ଠତା ହେଲା, ତାହା ହିଁ କ'ଣ ମୋର ଯଥେଷ୍ଟ ପୁରସ୍କାର ନୁହେଁ? ଅବଶ୍ୟ କେବେ ବାଗଦାଦ ଗଲେ ଆପଣଙ୍କୁ ଅଭିବାଦନ ଜଣାଇ ଆସିବି, କହିଲା ଧୂର୍ତ୍ତ। ବଣିକ ଚାଲିଗଲେ। 6 ମାସ ପରେ ହଠାତ୍ ଦିନେ ଯୁବକ ଯାଇ ତାଙ୍କୁ ଅଭିବାଦନ କଲା। ଆସ ଯୁବକ, ଆସ। କେବେ ଆସିଲ? ରହିଛ କେଉଁଠି? ବଣିକ ଖୁସି ହୋଇ ପଚାରିଲେ। ଆଜ୍ଞା, ବାଗଦାଦକୁ ମୋର ଏହା ପ୍ରଥମ ଆଗମନ। ମୋତେ କୌଣସି ଗୋଟେ ଚଟିଘର ଠିକଣା କହିଦେଲେ ଭଲ ହୁଅନ୍ତା, କହିଲା ଧୂର୍ତ୍ତ। ଆରେ ଭାଇ, ଚଟିଘର କାହିଁ ପାଇଁ ଲୋଡ଼ା? ଆମ ଘରେ ରହିଗଲେ ଅସୁବିଧା କ'ଣ ହେବ? ପ୍ରସ୍ତାବ ଦେଲେ ବଣିକ। ମୋର ଅସୁବିଧା କଥା କହୁଛନ୍ତି? ମୋର ତ ତାହା ସୌଭାଗ୍ୟ। ଆପଣଙ୍କର କୌଣସି ଅସୁବିଧା ହୋଇପାରେ ବୋଲି ଚଟିଘରେ ରହିବା କଥା ଉଠାଉଥିଲି। ଏହାପରେ ଧୂର୍ତ୍ତ ଆରାମରେ ରହିଲା ବଣିକଙ୍କ ଘରେ। ବଣିକ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି। ତାଙ୍କ ସହ ବହୁ ବିଶିଷ୍ଟ ଲୋକଙ୍କର ଦେଖା ସାକ୍ଷାତ ହେଉଥାଏ। ଧୂର୍ତ୍ତକୁ ସେ ତାଙ୍କର ଜଣେ ବନ୍ଧୁ ଭାବରେ ଅନ୍ୟମାନଙ୍କ ସହ ପରିଚୟ କରାଇ ଦେଉଥାନ୍ତି। ଧୂର୍ତ୍ତଟି ବଣିକଙ୍କ ଆତିଥ୍ୟ ଉପଭୋଗ କଲା ପ୍ରାୟ ଏକ ମାସ। ଦିନେ ଗୋଟାଏ ଛକ ଉପରେ ଠିଆ ହୋଇ ବଣିକ ସହରର 8-10 ଜଣ ବିଶିଷ୍ଟ ଲୋକଙ୍କ ସହ କଥାଭାଷା ହେଉଛନ୍ତି। ଧୂର୍ତ୍ତ ତାଙ୍କ ପାଖକୁ ଲାଗି ଆସି କହିଲା, ଆଜ୍ଞା, ଏବେ ଖବର ପାଇଲି ମୋ ମା ବଡ଼ ଅସୁସ୍ଥ। ମୁଁ ମୋ ଘରକୁ ଫେରିଯାଉଛି। ମା ଅସୁସ୍ଥ? ତେବେ ତ ତୁମେ ସଙ୍ଗେ ସଙ୍ଗେ ଚାଲିଯିବା ଠିକ୍ ହେବ। ହେଉ ଭାଇ, ଯାଅ। ମୁଁ ସଞ୍ଜ ପୂର୍ବରୁ ଘରକୁ ଫେରିପାରୁନାହିଁ। ଏଇଠି ତମକୁ ବିଦାୟ ଦେଉଛି, କହିଲେ ବଣିକ। ଯିବି ଯେ, ମୁଁ ଆପଣଙ୍କୁ ଜିମା ଦେଇଥିବା ସେ ଥଳିଟି କାହା ପାଖରୁ ନେଇଯିବି? ଧୂର୍ତ୍ତ ଖୁବ୍ ବିନୟ ଦେଖାଇ ପଚାରିଲା। ଥଳି? କି ଥଳି? ତୁମେ ତ ଭାଇ ମୋ ଜିମା କିଛି ରଖିନଥିଲ। ଯାହା ରଖିଥିବ ତାହା ତୁମ କୋଠରେ ରଖିଥିବ, ନେଇଯାଅ, ବଣିକ ଟିକେ ଆଶ୍ଚର୍ଯ୍ୟ ହୋଇ କହିଲେ। ଦେଖୁଛି ଆପଣ ଭାରି ଭୋଳା ମଣିଷ। ସେଇ ଯେଉଁ ଛୋଟ ଥଳିଟି ଯେଉଁଥିରେ 100 ସୁନା ମୋହର ଥିଲା, ଆପଣଙ୍କ ଜିମା ଦେଇଥିଲି। ମୋ କୋଠରେ ତାକୁ କେମିତି ରଖିଥାନ୍ତି, ବର୍ତ୍ତମାନ ମନେ ପଡ଼ିଲାଟି? ପ୍ରଶ୍ନ କଲା ଧୂର୍ତ୍ତ। ତୁମେ ଭୁଲ କରୁଛ ବାବୁ, ତୁମେ ମୋ ଜିମା କିଛି ରଖିନାହଁ, ବଣିକ ଏଥର ବିରକ୍ତ ହୋଇ କହିଲେ। ଆଜ୍ଞା, ଆପଣ ଏମିତି କହି ମୋତେ ଫାଙ୍କି ଦେଲେ ହେବ? ମୁଁ କ'ଣ ବାଗଦାଦ ତୁଚ୍ଛା ବୁଲି ଆସିଥିଲି? ଅର୍ଥ ଧରି ଆସିଥିଲି କିଛି ବେପାର କରିବି ବୋଲି। କିନ୍ତୁ ସେ ପାଇଁ ଆଉ ମୋର ଉତ୍ସାହ ନାହିଁ। ମୋ ସହ ଆଉ ଖେଳନ୍ତୁ ନାହିଁ। ମୋ ସୁନା ମୋହରତକ ମୋତେ ଦେଇଦିଅନ୍ତୁ, ପାଟି କରି କହିଲା ଧୂର୍ତ୍ତ। ସୁନା ମୋହରକୁ ନେଇ ବାଦବିସମ୍ବାଦ ଚାଲିଛି ବିଚ୍ ବଜାରରେ। ଅତଏବ ବାଟଚଲା ଲୋକେ କଥା କ'ଣ ବୁଝିବା ନିମନ୍ତେ ସେମାନଙ୍କୁ ଘେରିଗଲେ। ବଣିକ ଅଡ଼ୁଆରେ ପଡ଼ିଗଲେ। ସେ ବଡ଼ ଅପମାନ ବୋଧ କରୁଥାନ୍ତି। ଧୂର୍ତ୍ତ ଏଡ଼େ ନିଖୁଣ ଅଭିନୟ କରୁଥାଏ ଯେ ବଣିକଙ୍କ ସାଧୁ ସ୍ୱଭାବ କଥା ଜାଣିଥିବା ଲୋକେ ଧରିନେବେ ଯେ ଧୂର୍ତ୍ତ ସତ କହୁଛି। ବଣିକ ହୁଏତ ଭୁଲି ଯାଇଛନ୍ତି, ନହେଲେ ତା ଅର୍ଥ ଆତ୍ମସାତ୍ କରିବାକୁ ମନସ୍ଥ କରିଛନ୍ତି। ବଣିକଙ୍କର ଜଣେ ବନ୍ଧୁ କିନ୍ତୁ ମୂଳରୁ ଧୂର୍ତ୍ତକୁ ସନ୍ଦେହଭରା ଆଖିରେ ଦେଖୁଥିଲେ। ଆପାତତଃ ସେଠାରେ ଯେଉଁ ଭିଡ଼ ଜମିଥିଲା, ତାକୁ ଭାଙ୍ଗି ବଣିକଙ୍କୁ ଲଜ୍ଜାରୁ ରକ୍ଷା କରିବା ମାନସରେ ସେ ଧୂର୍ତ୍ତକୁ ଲକ୍ଷ୍ୟ କରି କହିଲେ, ବାବୁ, ବଣିକ କିଛି ଭୁଲ କରୁନାହାନ୍ତି। ଭୁଲ କରୁଛ ତମେ। ସେ ଅର୍ଥ ତମେ ମୋ ଜିମା ଦେଇଥିଲ। ବର୍ତ୍ତମାନ ଚୁପ୍ କର, ମୋ ସହ ଆସ, ମୁଁ ଦେଇଦେବି। ଆଜ୍ଞା, ଆପଣଙ୍କ ଭଳି ସାଧୁ ସତ୍ୟବାଦୀ ଲୋକଙ୍କ ସହ ଏ ବଣିକଙ୍କ ବନ୍ଧୁତା କିପରି ହେଲା? ଆପଣଙ୍କ ଜିମାରେ ଯେଉଁ 100 ସୁନାମୋହର ରଖିଥିଲି, ସେ ପାଇଁ ମୋର ଉତ୍କଣ୍ଠା ନାହିଁ। ଆପଣଙ୍କ ମହତ୍ତ୍ୱ କିଏ ନ ଜାଣେ? ମୁଁ ବଣିକଙ୍କ ପାଖରେ ସବୁ ନ ରଖି ଆପଣଙ୍କ ସହ ପରିଚୟ ହେବା ପରେ ହିଁ ଆପଣଙ୍କଠି କିଛି ରଖିଥିଲି। ମୋ ଭାଗ୍ୟ ଭଲ, ମୁଁ ସେମିତି କରିଥିଲି, ନହେଲେ ସର୍ବସ୍ୱ ହରାଇଥାନ୍ତି। ହେଉ ହେଲା, ମୋତେ ସେତକ ଦେଇଦିଅନ୍ତୁ, ମୁଁ ଯାଏଁ। ସେ ଦୀର୍ଘ ନିଶ୍ୱାସ ଛାଡ଼ି କହିଲା। ଜମା ହୋଇଥିବା ଲୋକଙ୍କ ଭିତରେ ନବାବଙ୍କ ଦାରୋଗା ବି ଥିଲେ। ସେ ଏବଂ ଅନ୍ୟ କେଇଜଣ ଭଦ୍ରଲୋକ ବଣିକଙ୍କୁ କହିଲେ, ଆପଣ ନିଶ୍ଚୟ ଭୁଲି ଯାଇଛନ୍ତି, ତାକୁ ଦେଇଦିଅନ୍ତୁ। କାହିଁକି ସେ ବାଗଦାଦବାସୀଙ୍କ ବଦନାମ କରିବ? ଅଗତ୍ୟା ବଣିକଙ୍କ ବନ୍ଧୁ ଓ ବଣିକ ଦୁହେଁ ଶହେ ଶହେ ସୁନାମୋହର ଛକ ଉପରେ ଥିବା ଜଣେ ଦୋକାନୀଙ୍କଠୁ ଧାର ଆଣି ଧୂର୍ତ୍ତକୁ ଦେଇଦେଲେ। ଧୂର୍ତ୍ତ ଚାଲିଯିବା ପରେ ବନ୍ଧୁ ଜଣଙ୍କ ବଣିକଙ୍କୁ କହିଲେ, ମିଥ୍ୟା ପ୍ରଶଂସା ପାଇଁ ତମର ମୋହ ଅଛି, ସେଥିପାଇଁ ତମେ ଏ ଦଣ୍ଡ ପାଇଲ। ବନ୍ଧୁ, ମୋହ ଅଛି ନୁହେଁ, ଥିଲା। ଏଇ ମୁହୂର୍ତ୍ତରୁ ତାହା ଆଉ ନାହିଁ। ଦୀର୍ଘ ନିଶ୍ୱାସ ଛାଡ଼ି କହିଲେ ବଣିକ। ଆଉ ମୁଁ ନିଜକୁ ବଡ଼ ଚତୁର ମନେ କରୁଥିଲି, ସେଥିପାଇଁ ଏ ଦଣ୍ଡ ପାଇଲି। ବନ୍ଧୁ କହିଲେ। ଉଭୟେ ହସିଲେ, ବିଷାଦମୟ ହସ। ଲେଖକ ମନୋଜ ଦାସ।